କୋଟିଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ଏକ ଫେସବୁକ୍ ପୋଷ୍ଟ କରି ପ୍ରତିକ୍ରିୟା ରଖିଛନ୍ତି ସାଲୁର ବିଧାୟକ ରାଜେନ୍ଦ୍ର ଦୋରା। ଲେଖିଛନ୍ତି ଯେ ତାଙ୍କ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ କୋଟିଆ ଏବଂ ଏ ପ୍ରସଙ୍ଗରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବାରୁ ସେ ଜଗନମୋହନ ରେଡ୍ଡୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 14 ବର୍ଷ ଧରି ଚନ୍ଦ୍ରବାବୁ ନାଇଡୁ କ୍ଷମତାରେ ରହିଥିଲେ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇନଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଦୁଇ ରାଜ୍ୟର ମୁଖ୍ୟ ସଚିବ, ଡିଜିପି, ଅନ୍ୟ ଅଧିକାରୀମାନଙ୍କୁ ନେଇ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତେବେ ତାଙ୍କ ଲେଖାର ଭାଷାରୁ ଜଣାପଡ଼ୁଛି ଯେ କୋଟିଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଉପରେ ତାଙ୍କର ଯଥେଷ୍ଟ ଭରସା ରହିଛି। ତାଙ୍କ କହିବା ହେଲା, କୋଟିଆ ଅଞ୍ଚଳର ଲୋକେ ବିଜୟନଗରମ ଜିଲ୍ଲାପାଳ ଓ ଏସ୍ପି ଏବଂ ଆଇଟିଡିଏ ପିଓଙ୍କୁ ଲିଖିତ ଭାବେ ଆନ୍ଧ୍ରରେ ରହିବାକୁ ଇଚ୍ଛା ପ୍ରକାଶ କରିଥିବା ଜଣାଇଛନ୍ତି। ତେଣୁ ଏ ଦିଗରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଆବଶ୍ୟକ ପଦକ୍ଷେପ ନେବେ ବୋଲି ସେ ଆଶାବାଦୀ ଥିବା ଏହି ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ପ୍ରତିନିଧି ରମେଶ ସାହୁ ଯୋଡ଼େଇଛନ୍ତି। ରମେଶ, ଯେଉଁଭଳି ଭାବେ କୋଟିଆ ପ୍ରସଙ୍ଗକୁ ନେଇ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସାଲୁର ବିଧାୟକ ଗୋଟିଏ ଫେସବୁକ୍ ପୋଷ୍ଟରେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଗୋଟିଏ ଯଥେଷ୍ଟ ଭରସା ଅଛି ଯେ ଜଗନମୋହନ ରେଡ୍ଡୀ ଏ ଦିଗରେ ଗୋଟିଏ ପଦକ୍ଷେପ ନେବେ, କେମିତି ଦେଖୁଛନ୍ତି ଏହାକୁ?
ହଁ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ନିକଟତର ଭରସା ବିଧାୟକ ଯଦି କହିବା, ତାହେଲେ ସାଲୁର ବିଧାୟକ ସିଏ ହେଉଛନ୍ତି ରାଜନ ଦୋରା। ଅନେକ ସମୟରେ ରାଜନ ଦୋରାଙ୍କ କଥାକୁ ଗ୍ରହଣ କରନ୍ତି ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀ ଏବଂ ଯାହା ଇଏ ପ୍ରସ୍ତାବ ଦିଅନ୍ତି ତାକୁ ମଧ୍ୟ ମାନି ନିଅନ୍ତି। ଆଉ ତାଙ୍କ ଯୋଗୁଁ ବର୍ତ୍ତମାନ ସମୟରେ, ତାଙ୍କର ଯୋଗୁଁ ହିଁ ବର୍ତ୍ତମାନ ସମୟରେ କୋଟିଆରେ ଗୋଟେ ପ୍ରକାର ଯୋଉ ବିଶୃଙ୍ଖଳା ଦେଖୁଛେ ଆମେ ବା କୋଟିଆରେ ଯୋଉ ଆନ୍ଧ୍ର ଅନୁପ୍ରବେଶ କରୁଛି, କେବଳ ତା ପଛର ଛବି ରହୁଛନ୍ତି ରାଜନ ଦୋରା। ନିଶ୍ଚିତ ରୂପରେ ରାଜନ ବର୍ତ୍ତମାନ ସମୟରେ ଯୋଉ ଟ୍ୱିଟ୍ କରିଛନ୍ତି, ସେଥିରେ ସେ ତାଙ୍କର ଆନ୍ଧ୍ରର ଏଜେଣ୍ଟ ମାନେ ଯୋଉ କୋଟିଆରେ ରହିଛନ୍ତି, ଲୋକମାନଙ୍କ ପାଖରୁ ଘରେ ଘରେ ପଶି ସେ ଦସ୍ତଖତ କଲେକ୍ସନ କରିଛନ୍ତି। ଲୋକ ବୁଝୁଛନ୍ତି କି ଜାଣିଛନ୍ତି ତାହା ଆମେ ଜାଣିନୁ, କିନ୍ତୁ ସେମାନଙ୍କ ଦସ୍ତଖତ ନେଇକରି ବର୍ତ୍ତମାନ ଏବେ ଆଇଟିଡିଏ ଏବଂ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଆଉ ସେ ସବୁ ନଥିପତ୍ରକୁ ନେଇ ରାଜନ ଦୋରା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟେ କପି ମଧ୍ୟ ପଠେଇ ସାରିଲେଣି ଏବଂ ସେ ଆଶାବାଦୀ ଅଛନ୍ତି ଜଗନ ରେଡ୍ଡୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଯେ ଭାଷା ଭିତ୍ତିକ ହିସାବରେ ଲୋକମାନେ ଯେତେବେଳେ ଆଶା କରୁଛନ୍ତି ଆନ୍ଧ୍ରରେ ମିଶିବା ପାଇଁ ଏବଂ ସେଥିରେ କେମିତି ଆନ୍ଧ୍ରରେ ମିଶିବେ ତା ପାଇଁ ବନ୍ଦୋବସ୍ତ କରିବେ ବୋଲି ସିଏ ଆଶାବାଦୀ ଅଛନ୍ତି ରାଜନ ଦୋରା। ଆଉ ମୁଖ୍ୟମନ୍ତ୍ରୀ ଆନ୍ଧ୍ରର ମଧ୍ୟ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ। ପୂର୍ବରୁ ମଧ୍ୟ ଏହି ହିସାବରେ ଆମ ହାତରୁ ଖସିଯାଇଛି ବୋରା। ବର୍ତ୍ତମାନ ଏବେ କୋଟିଆକୁ ନେଇ ଏଇ ଚାଲ ଏବେ ଆନ୍ଧ୍ର ଆରମ୍ଭ କରିଛି, ଯାହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ତାରାପ୍ରସାଦ ବାହିନୀପତି। ଆଗକୁ ଭୟଙ୍କର ପରିସ୍ଥିତି ଉପୁଜିବ, ତାକୁ ଉଚିତ ଜବାବ ଦେବେ ବୋଲି ମଧ୍ୟ ତାରାପ୍ରସାଦ ବାହିନୀ କହିବା ସହିତ ଭାଷା ହିସାବରେ ତେଲୁଗୁ ଓଡ଼ିଆ ଭାଷାରେ ବିଭକ୍ତ ନ କରନ୍ତୁ ଆଉ ରାଜନ ଦୋରା ଉପରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି। କାରଣ କୋରାପୁଟ ଜିଲ୍ଲାରେ 70 ଭାଗ ଲୋକ ମଧ୍ୟ ଆନ୍ଧ୍ରର ରହିଛନ୍ତି ଆଉ ଓଡ଼ିଆ ଭାଷୀ ମଧ୍ୟ ଆନ୍ଧ୍ରରେ ଅଛନ୍ତି। ତେଣୁ ସମସ୍ତେ ମିଳିମିଶି ଅଛନ୍ତି, ଭାଷା ହିସାବରେ ଅଲଗା ନ କରନ୍ତୁ, ଏଭଳି ସୃଷ୍ଟି ନ କରନ୍ତୁ ତାରା ବାହିନୀପତି କହିଛନ୍ତି। ନିଶ୍ଚିତରେ କୋଉଠି ନା କୋଉଠି ଆନ୍ଧ୍ର ବିଭିନ୍ନ ପ୍ରକାର ଢଙ୍ଗରେ ତାର ଚାଲ ବର୍ତ୍ତମାନ ଏବେ କୋଟିଆରେ ଲମ୍ବେଇବାରେ ଲାଗିଛି। ଲିପି।
ନିହାତି ରୂପେ ରମେଶ, କିନ୍ତୁ ଯଦି ଆମେ ଆଲୋଚନା କରିବା, ସାଲୁର ବିଧାୟକ ଫେସବୁକ୍ ପୋଷ୍ଟରେ ଏଭଳି ଏକ ମତାମତ ରଖିଛନ୍ତି ଯେ ତାଙ୍କର ଗୋଟିଏ ଭରସା ଅଛି ଜଗନମୋହନ ରେଡ୍ଡୀଙ୍କ ଉପରେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ଯେ ଲୋକଙ୍କୁ ଲିଖିତ ଆକାରରେ ଲୋକଙ୍କ ଠାରୁ ଅଣାଯାଉଛି, ଯେଉଁ ତଥ୍ୟ ରହିଛି ସେଇ ତଥ୍ୟ ପୁଣି ସୁପ୍ରିମକୋର୍ଟରେ ଗୋଟିଏ ପ୍ରମାଣ ଭାବେ ତାକୁ ଦେଖାଇ ପାରନ୍ତି କି? କାହିଁକିନା ଏହି ମାମଲାଟି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ପହଞ୍ଚିଛି ସୀମା ବିବାଦ।
ନିଶ୍ଚିତ ଲିପି, ଦେଖନ୍ତୁ, ସୁପ୍ରିମକୋର୍ଟରେ ସ୍ଥିତାବସ୍ଥା ଜାରି ରହିଛି, କିନ୍ତୁ ଆନ୍ଧ୍ର ପାଖରେ କୌଣସି ସେମିତି ସ୍ପଷ୍ଟ ସାକ୍ଷୀ ନାହିଁ, ପ୍ରମାଣ ନାହିଁ ଯେ ସୁପ୍ରିମକୋର୍ଟରେ ଯୁକ୍ତି ବାଢ଼ିବ। ତେଣୁ ସିଏ ଧୀରେ ଧୀରେ ଏଭଳି କରି ଲୋକମାନଙ୍କ ମାଧ୍ୟମରେ ନେଇ ସିଏ ବର୍ତ୍ତମାନ ଏବେ ଆନ୍ଧ୍ରରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି, ଯାହା ଆଗରୁ ଆମେ ଦେଖିଛେ ବୋରା କେସ୍କୁ ନେଇକରି ମଧ୍ୟ ସେଭଳି ଉପସ୍ଥାପନ କରିଥିଲା। ବର୍ତ୍ତମାନ ସେ ଧୀରେ ଧୀରେ ଯାହା ହଉ ନା କାହିଁକି, ଆମେ ଭାଷାଭିତ୍ତିକ ରାଜ୍ୟରେ ଆମେ ଓଡ଼ିଶା 1936 ମସିହାରେ ଗଠନ ହେଇଥିଲା, ଆନ୍ଧ୍ର ପରେ 20 ବର୍ଷ ପରେ ରାଜ୍ୟ ଗଠନ ହେଇଛି, ସେମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସିଏ ବର୍ତ୍ତମାନ ଏବେ କେଉଁ ଯୁକ୍ତି ଗୁଡାକ ବାଢ଼ିଲେ ସୁପ୍ରିମକୋର୍ଟରେ ନିଜର ପଲ୍ଲା ଭାରି ରହିବ ଏବଂ କୋଟିଆକୁ ଆପଣାରେ କରିପାରିବ। ବର୍ତ୍ତମାନ ଆନ୍ଧ୍ର କୋରାପୁଟ ଜିଲ୍ଲା କୁହନ୍ତୁ, ରାଜ୍ୟର ସୀମାନ୍ତରେ ଯେତେ ଗୁଡେ ଆନ୍ଧ୍ର ସୀମାନ୍ତକୁ ଲାଗିଛି, ସବୁଠି ସିଏ ଗୋଟେ ପ୍ରକାର ଜାଲ ବିଛେଇବାରେ ଲାଗିଛି। କୋଟିଆ ଉପରେ ଅଧିକ ନଜର ପକେଇ ବସିଛି ଆନ୍ଧ୍ର ଯେ ଏଭଳି ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରି ବର୍ତ୍ତମାନ ଏବେ ନିଜ ପ୍ରମାଣକୁ ସୁଦୃଢ କରିବ। ନିଶ୍ଚିତ କୋଉଠି ନା କୋଉଠି ଓଡ଼ିଶା ସରକାରଙ୍କର ଚିନ୍ତା ମଧ୍ୟ ବଢେଇଛନ୍ତି। ଏଭଳି ନେତାମାନଙ୍କର ଯଦି ପ୍ରତିକ୍ରିୟା ଆସୁଛି, ଉଭୟ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଯଦି ଏଭଳି ପ୍ରତିକ୍ରିୟା ଟ୍ୱିଟ୍ ମାଧ୍ୟମରେ କରନ୍ତି, ଫେସବୁକ୍ ମାଧ୍ୟମରେ ଛାଡ଼ନ୍ତି, ତା ନିଶ୍ଚୟ କୋଉଠି ନା କୋଉଠି ଲୋକମାନଙ୍କୁ ଏବଂ ତାଙ୍କର କର୍ମୀମାନଙ୍କୁ ବଳ ମିଳୁଛି, ସେମାନେ ଅଧିକାରୀମାନଙ୍କୁ ବଳ ମିଳୁଛି। ଜିଲ୍ଲା ପ୍ରଶାସନ ଆନ୍ଧ୍ରର ସାଲୁର, ବିଜୟନଗର ସମସ୍ତେ ଆସିବାକୁ ବାଧ୍ୟ ହଉଛନ୍ତି ଆଉ ସେମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯେହେତୁ ଗଳା ବାଟ ଦେଇକି ସେମାନେ ଯେମିତି ଆସୁଛନ୍ତି, ଗୋଟିଏ ମୁଣ୍ଡ ବଥାର କାରଣ ପାଲଟୁଛି। ତ ଏହାକୁ କୋଉଠି ନା କୋଉଠି ଆଗକୁ ଉତ୍ତେଜନା ସୃଷ୍ଟି ହେବା ସହିତ ନିଶ୍ଚିତ ଭାବେ ଗୋଟେ ଉଚିତ ଜବାବ ଦେବେ ନୁହେଁ, ଆମ ନେତା ମଧ୍ୟ ଏବେ ପ୍ରକାଶ କଲେନି ତାଙ୍କର ଟ୍ୱିଟକୁ ନେଇକରି। ଯେହେତୁ ଏଭଳି ଯୋଉ ପୋଷ୍ଟ କରିଛନ୍ତି, ତାକୁ ନେଇକି ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଲେଣି। ତେବେ ଆଗକୁ ରଣନୀତି କୋରାପୁଟ ଜିଲ୍ଲା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ବି ହେଇଥିଲା, କଣ ଦିଆଯିବ, ଆଗକୁ କଣ ନେବେ ତା ଓଡ଼ିଶା ସରକାର ଚିନ୍ତା କରିବ ଏବଂ ସର୍ବଦଳୀୟ ବୈଠକ ମଧ୍ୟ ବସି ଏହାକୁ ନେଇକି ମଧ୍ୟ ରାଜ୍ୟ ସରକାର ପାଖରେ ମଧ୍ୟ ଯୁକ୍ତି ଉପସ୍ଥାପନ
ନିହାତି ରୂପେ। କିନ୍ତୁ ଦେଖନ୍ତୁ ରମେଶ, ସାଲୁର ବିଧାୟକ ଯେଉଁ ଆଶା ଭରସା ରଖୁଛନ୍ତି ଜଗନମୋହନ ରେଡ୍ଡୀଙ୍କ ଉପରେ, ଯଦି ସେ ତାଙ୍କ କଥା ଶୁଣନ୍ତି ବା କୋଟିଆ ସମସ୍ୟାକୁ ବୁଝନ୍ତି, ତେବେ ସୁପ୍ରିମକୋର୍ଟରେ ହୁଏତ ସେ କୋଟିଆ ପ୍ରସଙ୍ଗରେ ଆଉ ତଥ୍ୟ ପ୍ରମାଣ ନ ଦେଇପାରନ୍ତି, ଏହା କୁହାଯାଇପାରିବ କି?
ନିଶ୍ଚିତ ଉପରେ ଏଭଳି ପରିସ୍ଥିତି ଯଦି ଉପୁଜିଲା, ତାହେଲେ ଏଥିରେ ଆଉ ପ୍ରମାଣର କଥା ରହିଲା କୋଉଠି? ସେମାନେ ତ ଜାଣିଲେ ଏଭଳି ବ୍ୟବସ୍ଥା ଭିତରେ ସେମାନେ ଅଛନ୍ତି। ଲୋକଙ୍କୁ କିଛି ଆପଣାର କରିବା ପାଇଁ ଏଭଳି ନେତାମାନେ ମଧ୍ୟ କହିଲେଣି ଏବଂ ସେମାନେ ଯୋଉ ପ୍ରଲୋଭନ ଦେଖାଉଛନ୍ତି, ଏଇ ସବୁ ମୁଖ୍ୟ ସାକ୍ଷୀ ରହିଗଲା। ତ ଏହାକୁ କୋଉଠି ନା କୋଉଠି ଘୋଡେଇବା ଏବଂ ଲମ୍ବେଇବା ପାଇଁ ମଧ୍ୟ ଆନ୍ଧ୍ର ଗୋଟେ ପ୍ରକାର ଏବେ ତାର ରଣନୀତି ଆରମ୍ଭ କରିଛି। କେତେବେଳେ କର୍ମଚାରୀଙ୍କୁ ପଠାଉଛନ୍ତି, କେତେବେଳେ ଅଧିକାରୀଙ୍କୁ ପଠାଉଛନ୍ତି, କେତେବେଳେ ନେତାଙ୍କ ପ୍ରବେଶ ହଉଛି, କେତେ ନେତାଙ୍କ ଉପସ୍ଥିତିରେ ବୋର୍ଡ ଲାଗୁଛି, ପରବର୍ତ୍ତୀ ସମୟରେ ବୋର୍ଡ ହଟାଯାଉଛି, ଏଭଳି ପରିସ୍ଥିତି ଚାଲିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି କୋଟିଆକୁ ଦେଖିବା, ଓଡ଼ିଶା ସରକାରଙ୍କ ସବୁ କିଛି କାମ ସବୁର ଉପସ୍ଥାପନ ରହିଛି, ସବୁ ରହିଛନ୍ତି। କିନ୍ତୁ ଅଧିକାରୀ, ଓଡ଼ିଶା ଅଧିକାରୀ ଆସିଲା ପରେ ସେମାନେ ପ୍ରବେଶ କରି ଏ କାମ କରୁଛନ୍ତି। ପୁଣି ନେତାଙ୍କର ଏ ମୁଖ୍ୟମନ୍ତ୍ରୀ ଯଦି ଏ କଥାକୁ ଗ୍ରହଣ କରନ୍ତି, ତାହେଲେ କୋଉଠି ନା କୋଉଠି ୟା ନିଶ୍ଚିତ ରୂପରେ ଓଡ଼ିଶା ପାଇଁ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କୋରାପୁଟ ଜିଲ୍ଲା ପାଇଁ ମଧ୍ୟ, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି।
ତେବେ ରମେଶ, ଆଉ ଗୋଟିଏ ବଡ଼ କଥା ହେଉଛି, ଯଦି ତମାମ ପ୍ରସଙ୍ଗ ଉପରେ ଆମେ ନଜର ପକାଇବା, ତେବେ ସାଲୁର ବିଧାୟକଙ୍କର କ'ଣ ସ୍ୱାର୍ଥ ରହୁଛି?
ଦେଖନ୍ତୁ ଲିପି, ସବୁଠୁ ଗୁରୁତର ପ୍ରଶ୍ନ ହଉଛି ସାଲୁର ବିଧାୟକ, ଯୋଉ ସାଲୁର କଥା ଆମେ କହୁଛେ, କୋଟିଆ ଠାରୁ ମାତ୍ର 17 କିଲୋମିଟର ଦୂର। ତାଙ୍କର ନିର୍ବାଚନ ମଣ୍ଡଳୀ ମଧ୍ୟରେ ଏସବୁ ଗାଁ ଗୁଡାକ ଆସୁଛି। ଯେହେତୁ ନିଜ ଗାଁ ଲୋକମାନେ ତାଙ୍କୁ କେତେ ଦୂର ଆଦର କରୁଛନ୍ତି ତାହା ସମସ୍ତେ ଜାଣିଛନ୍ତି, ତେଣୁ ଭୋଟ ସଂଖ୍ୟା ତାଙ୍କର ମଧ୍ୟ କମିଛି। ଯେହେତୁ କୋଟିଆବାସୀରେ ସାଲୁର ବିଧାୟକ ଯେତେବେଳେ ଆସୁଛନ୍ତି, ସମସ୍ତ ଲୋକ ତାଙ୍କୁ ପାଛୋଟି ନେଉଛନ୍ତି, ମାନେ ସେଇ ପାଛୋଟି ନେବା ପରିସ୍ଥିତି ସେ କରାଉଛନ୍ତି, ଯାହାଫଳରେ ଦୂରରେ ରହିଲେ ଲୋକମାନଙ୍କ ପାଖରେ ଯୋଉ ପ୍ରତିକ୍ରିୟା ତାଙ୍କର ମିଳିବା କଥା ମିଳିପାରୁନି। ତେଣୁ ଗୋଟିଏ ପ୍ରକାର ଭୋଟରେ ଗଣତି କରିବା ଏବଂ ପ୍ରକାଶ କରିବା ପାଇଁ ସାଲୁର ବିଧାୟକ ରାଜନ ଦୋରା ବର୍ତ୍ତମାନ ଏବେ ଜାଲ ବିଛେଇଛନ୍ତି। ଆଗରୁ ମଧ୍ୟ କରିଥିଲେ, ବର୍ତ୍ତମାନ ମଧ୍ୟ କରିଛନ୍ତି। ଆଉ ଏମାନଙ୍କୁ ନେଇକି ସେ ବଳ ପ୍ରୟୋଗ କରୁଛନ୍ତି ଆନ୍ଧ୍ରରେ। କିନ୍ତୁ ଆନ୍ଧ୍ରରେ ମଧ୍ୟ କିଛି ଲୋକ, କୁରୁମା ପଞ୍ଚାୟତର ଲୋକମାନେ ମଧ୍ୟ ଆନ୍ଧ୍ର ସୀମାନ୍ତରେ ତାଙ୍କର ନିର୍ବାଚନ ମଣ୍ଡଳୀ, ରାଜନ ଦୋରାଙ୍କ ନିର୍ବାଚନ ମଣ୍ଡଳୀର ଗାଁର ଲୋକମାନେ ମଧ୍ୟ ସେମାନେ ଓଡ଼ିଶାରେ ମିଶିବା ପାଇଁ କହିଥିଲେ। ଯେହେତୁ ରାଜନ ଦୋରା କିଛି କରୁନାହାନ୍ତି, କିଛି ନାହିଁ ବୋଲି ସେ ଜାଣି ସାରିଲେଣି, ନିଜ ଲୋକ ତାଙ୍କ ପ୍ରତି ଆଦର କମିଗଲାଣି। ଆଗାମୀ ଦିନରେ ତାଙ୍କର ଯୋଉ ଛିଡା, ତାଙ୍କର ନିର୍ବାଚନ ମଣ୍ଡଳୀରେ ଏମାନଙ୍କୁ ଭୋଟ ସଂଖ୍ୟା ମିଳିବା କମିଗଲାଣି। ତେଣୁ କୋଟିଆ ଉପରେ ନଜର ପକେଇଛନ୍ତି ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଖଣିଜ ସମ୍ପଦ ଭରାରେ ଏହି ରହିଛି କୋଟିଆ ଅଞ୍ଚଳ, ଆଉ ଏମାନେ ତେଲୁଗୁ ଭାଷାର ସେ ସମସ୍ତେ ଜାଣିଛନ୍ତି, ଆମ ସହିତ ଜଡ଼ିତ। ତେଣୁ ଏମାନେ ଯଦି ଆମ ସହିତ ମିଶନ୍ତି, ତାହେଲେ ଆମର ଏରିଆ ମଧ୍ୟ ବଢିବା ସହିତ ଆମର ଏଠିକାର ସିଟ୍ କୁହନ୍ତୁ ବା ନିର୍ବାଚନ କଥା କୁହନ୍ତୁ ବା ଲୋକଙ୍କ ସଂଖ୍ୟା ବଢିବ ଏବଂ ଆମର ଏଇ ଯୋଉ ଖଣିଜ ସମ୍ପଦରେ ମଧ୍ୟ ଭରପୁର ରହିବ। ମୁଖ୍ୟମନ୍ତ୍ରୀ ପାଖରେ ଏହି ଉପସ୍ଥାପନା ରାଜନ ଦ୍ୱାରା ଆଗରୁ ମଧ୍ୟ ଆମକୁ କହିଥିଲେ, ଫୋନ ମାଧ୍ୟମରେ ସୂଚନା ବି ଦେଇଥିଲେ ଯେ ଏଭଳି ପରିସ୍ଥିତି ଲାଗିଛି, ଲୋକମାନେ ଆମ ସହିତ ମିଶିବା ପାଇଁ ଚାହୁଁଛନ୍ତି, ଆମ ସୀମାନ୍ତରେ ରହିଛନ୍ତି। ତେଣୁ ଆକୁ ଆମେ ଯୁକ୍ତି ବାଢିକିରି ସୁପ୍ରିମକୋର୍ଟ ନେବା ପାଇଁ ମଧ୍ୟ ସେ କହିଥିଲେ। ତାପରେ କହିଥିଲେ ସୁପ୍ରିମକୋର୍ଟ ଯାହା ଡିସାଇଡ୍ କରେ ତାକୁ ଆମେ ମାନି ନେବୁ। ତ ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ସିଏ ବି ରାଜନ ଦ୍ୱାରା କହିଥିଲେ। ବର୍ତ୍ତମାନ ଉଭୟ ମନ୍ତ୍ରୀଙ୍କ ଆଲୋଚନା ସରିଗଲା। ତ ଏବେ ଏଇ ଯୋଉ ଫେସବୁକ୍ ମାଧ୍ୟମରେ ସେ ନୂଆ ଟ୍ୱିଟ୍ କରିଛନ୍ତି, ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ସେ ଆଲୋଚନା କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ସହ, ଓଡ଼ିଶା ମୁଖ୍ୟମନ୍ତ୍ରୀ ସହିତ କଣ ଆଲୋଚନା କରିବେ, ପ୍ରସ୍ତାବ ରଖିବେ, ତା ଉପରେ ସମସ୍ତଙ୍କ ଏବେ ନଜର ରହିବ। କିନ୍ତୁ ନେତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଏବେ ଉତ୍ତେଜନାପୂର୍ଣ୍ଣ ବାହାରିଲାଣି କୋରାପୁଟର।
ଧନ୍ୟବାଦ ରମେଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରୁଥିଲେ।